अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତାଙ୍କ ସହିତ କଥା ହେବି। ତାଙ୍କର ବି ବହୁତ ଭୁଲ ଅଛି।
ଶୁଣନ୍ତୁ, ଟିକେ ରୁହନ୍ତୁ ମ୍ୟାଡ଼ାମ।
ନା, ମୁଁ କ'ଣ ପାଇଁ ରହିବି? ମୁଁ କ'ଣ କିଛି ଭୁଲ କହୁଛି କି? ମତେ ତ ଲାଗୁଛି ଆପଣମାନେ ବାପା ମା ହବାର ଯୋଗ୍ୟ ନୁହଁ।
ବାସ୍।
ଆରେ, ଏ ଝିଅ କାହାର? ଆଉ ସେମିତି ରାସ୍ତା ମଝିରେ କ'ଣ ପାଇଁ ଦୌଡୁଛି? ଏ ଝିଅ, ରହିଯା! ଏ ଝିଅ, ଝିଅ, ଆରେ ରୁହ!
ଆରେ, କ'ଣ ହେଲା? ମାନିନୀ ମତେ ଡାକିଲେ, ପୁଣି ସେପଟ କୁଆଡ଼େ ଦୌଡ଼ିଗଲେ?
ଝିଅ, ସେପଟେ ଯାଅନି, ରହିଯା! ଝିଅ, ସେପଟେ ଇଲେକ୍ଟ୍ରିକ ତାର ପଡିଛି। ଆରେ ଝିଅ, ରୁହ! ଝିଅ, କରେଣ୍ଟ ଲାଗିଯିବ! ଝିଅ, ଆରେ ରୁହ! ଝିଅ, ଝିଅ, ଆରେ ଝିଅ, ଆଖି ଖୋଲ।
ଆରେ, ତା ସେନ୍ସ ଚାଲିଗଲାଣି।
ଝିଅ, ଦେଖ ମତେ। ଝିଅ, କେମିତିକା ଲୋକ ତମମାନେ? କି କାମ କରୁଛ? ଚାରିଆଡେ ଇଲେକ୍ଟ୍ରିକ ତାର ପଡିଛି। ତମମାନଙ୍କର ଜାଣି ରଖିବା ଦରକାର ଯେ ଲୋକମାନଙ୍କୁ ସକ୍ ଲାଗିଲେ ତାଙ୍କର କିଛି ବି ହେଇଯିବ। ଝିଅ, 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 କିଛି ହବନି ତମର, କିଛି ହବନି ଝିଅ। ମୁଁ ତମର କିଛି ବି ହବାକୁ ଦେବିନି।
ମାମା, ବେବି, ମାମା, ଆରେ ମାମା, ବେବି, ଆରେ ସେଠି କ'ଣ ଏତେ ଭିଡ଼? ଆରେ, ଏତେ ଗହଳି କ'ଣ ପାଇଁ?
ଡକ୍ଟର, ଡକ୍ଟର! ଝିଅ, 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 ଆଖି ଖୋଲ ଝିଅ। ଡକ୍ଟର, ଡକ୍ଟର, ସିଷ୍ଟର, ଆରେ କିଏ ଅଛନ୍ତି? ଜଲ୍ଦି ଆସନ୍ତୁ।
କ'ଣ ହେଲା? କ'ଣ ହେଲା ୟାଙ୍କର?
ଏ ଝିଅକୁ ସକ୍ ଲାଗିଛି ଆଉ ସେ ବେହୋସ ହେଇଯାଇଛି। ଜଲ୍ଦି ତାକୁ ଏମର୍ଜେନ୍ସି ୱାର୍ଡକୁ ନେଇଯାଆନ୍ତୁ ପ୍ଲିଜ।
ହଉ, ଠିକ ଅଛି, ଆସନ୍ତୁ।
କଣ କରୁଛ? କୁଆଡେ ନେଇକି ଯାଉଛ ମତେ? କିଏ ତମମାନେ?
Thank ଗଡ୍, ତମର ସେନ୍ସ ଫେରି ଆସିଲା। ତମକୁ କରେଣ୍ଟ ଲାଗିଥିଲା, ତମେ ବେହୋସ ହେଇଯାଇଥିଲ।
ଛାଡ଼ ମତେ। କଣ ହେଇଛି ମତେ? ଦେଖ, ମତେ କିଛି ବି ହେଇନି। ମୋ ପାଖକୁ ଆସନି।
ସେମିତି କୁହନ୍ତିନି। ତମେ କଣ ମ୍ୟାନର ଜାଣିନ? ଚୁପ୍ ହେଇକି ରୁହ, ତମର ଟ୍ରିଟମେଣ୍ଟ ହବ।
ତମେ କିଏ? ତମେ କାଇଁ ମୋ ଉପରେ ରାଗୁଛ? ମୁଁ ତ ତମକୁ ଜାଣିନି।
ପୁଣି ବେଶୀ କଥା କହିଲ। କହିଲି ନା ତମକୁ ଚୁପ୍ ରହିବା ପାଇଁ? ଡକ୍ଟର ଏବେ ତମର ଟ୍ରିଟମେଣ୍ଟ କରିବେ। ବେଶୀ କଥା ନ କହିକି ମତେ ତମ ବାପା କି ମାମାଙ୍କର ନମ୍ବର ଦିଅ, ମୁଁ ତାଙ୍କୁ ଫୋନ କରିବି। ଆରେ, ଏମିତି ଚାହିଁଛୁ କଣ? ନମ୍ବର ଦିଅ ମାମା, ନମ୍ବର ଦିଅ।
ତମ ନାଁ କ'ଣ କୁହ?
ଦେଖ ମାମା, ଏମିତି ଜିଦ୍ କରନି। ତମକୁ ଯାହା ପଚାରୁଛନ୍ତି ତମେ କହିଦିଅ। କୁହ, ତମ ନାଁ କଣ?
ଆଲିଆ।
ତମ ବୟସ କେତେ?
7।
ଦେଖନ୍ତୁ, ଆମେ ଏବେ ନର୍ମାଲ ଫାଷ୍ଟ ଏଡ୍ କରିଦେବୁ, କିନ୍ତୁ ଆମକୁ ପିଲା କ'ଣ ପାଇଁ ସେନ୍ସଲେସ୍ ହେଲା ସେ କଥା ଜାଣିବାକୁ ପଡ଼ିବ। କିନ୍ତୁ ହଁ, ସେଥିପାଇଁ ଆମକୁ ଆଗ ପିଲାର ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନଙ୍କର କନସେଣ୍ଟ ଦରକାର।
ନା, କିଛି ଦରକାର ନାହିଁ। ମୁଁ ପୁରା ଠିକ ଅଛି। ଏସବୁ ମୋର କିଛି ବି ଦରକାର ନାହିଁ।
ଆରେ, ତମେ କଣ କହୁଛ?
କହିଲି ପରା, ମୁଁ ଠିକ ଅଛି, ମୋର କିଛି ବି ହେଇନି। ଦେଖ, ମୋ ଦେହରେ ବହୁତ ତାକତ। ଆଉ ପାପା ସେ ବହୁତ ବିଜି, ସେ ଏଇଠିକି ଆସିପାରିବେନି।
ଠିକ ଅଛି, ମୁଁ ତମ ଗାର୍ଡିଆନ ହିସାବରେ ସିଗ୍ନେଚର କରିଦଉଛି। କିନ୍ତୁ ଶୁଣ, ତମର ଏମିତି କରିବା ଜମା ଉଚିତ ନୁହଁ।
ଓ ରିଅଲି? Thank you.
ଆରେ, ବଡ଼ ଆଶ୍ଚର୍ଯ୍ୟ ପିଲା ତମେ।
ହଁ, ମୁଁ ଜାଣିଛି, ସମସ୍ତେ ମତେ ଏଇଆ ହିଁ କୁହନ୍ତି।
ଆଚ୍ଛା ହଉ, ଛାଡ଼। ତମେ ଏବେ ତମ ବାପାଙ୍କର କି ମାମାଙ୍କର ନମ୍ବର ଦିଅ, ମୁଁ ତାଙ୍କୁ ଫୋନ କରିବି। ଦିଅ।
ହଉ, ଲେଖ, 824105612।
ଆରେ, ଏଇଟା ତ 9ଟା ନମ୍ବର ହେଲା।
ଲାଷ୍ଟ ନମ୍ବରଟା ତମେ ଗେସ୍ କର।
ଧର ଟିକେ।
ଆଲିଆ।
ପାପା।
ବେଟା, ତୁ ଠିକ ଅଛୁ ନା? ତୋର କିଛି ଅସୁବିଧା ହେଇନି ତ?
ହଁ, ମୁଁ ଠିକ ଅଛି। Thank ଗଡ୍ ପାପା, ତମେ ଚାଲି ଆସିଲ, ନହେଲେ ଏଇ ଲେଡି ମୋ ମାମା ହେବାକୁ ଚେଷ୍ଟା କରୁଥିଲେ।
ଓକେ ବେଟା, let's go.
Excuse ମି, ଆପଣ ତାହେଲେ ଏ ପିଲାର ପାପା? ଆପଣ ଏତେ ଇରେସ୍ପନ୍ସିବଲ୍ କେମିତି? ଛୋଟ ପିଲାକୁ ବାହାରକୁ ନେଇକି ଆସୁଛନ୍ତି ଆଉ ତାର କେୟାର ନେଉନାହାନ୍ତି, ତାକୁ ଏମିତି ବାହାରେ ଛାଡ଼ି ଦେଇଛନ୍ତି କେମିତି? ଟିକେ ଭାବନ୍ତୁ ତ, ଯଦି ଏ ପିଲାର କିଛି ହେଇଯାଇଥାନ୍ତା ତାହେଲେ ଆପଣ କ'ଣ ନିଜକୁ କେବେ କ୍ଷମା କରିପାରିଥାନ୍ତେ? ବାପା ହେଇଛନ୍ତି, ବାପାର କର୍ତ୍ତବ୍ୟ କରିବା ଜାଣନ୍ତୁ। ଆପଣଙ୍କ ପାଖରେ ଯଦି ସମୟ ନାହିଁ ତାହେଲେ ପିଲାଙ୍କୁ ତାଙ୍କ ମାଙ୍କ ଦାୟିତ୍ୱରେ ଛାଡ଼ନ୍ତୁ ନା।
ନା ନା ମ୍ୟାଡ଼ାମ, ସାର୍ଙ୍କର କିଛି ଦୋଷ ନାହିଁ। ଆକ୍ଚୁଆଲି ସିଏ ମୋ ପାଖରେ ଥିଲେ, ଆମେ ଗାଡ଼ିରେ ବସିଥିଲୁ। ମୁଁ ଟିକେ ପାଖ ଦୋକାନକୁ କିଣାକିଣି କରିବାକୁ ଚାଲି ଯାଇଥିଲି ତ, ଆଉ ସେଇ ଟାଇମ୍ରେ।
ତାହେଲେ ତମେ ବି କିଛି କମ୍ ନୁହଁ। ମାଲିକଙ୍କର ତ ଦାୟିତ୍ୱ ନାହିଁ, ଡ୍ରାଇଭରଙ୍କର ବି ଦାୟିତ୍ୱ ନାହିଁ। ତମେ ପିଲାକୁ ସାଙ୍ଗରେ ବି ତ ନେଇକି ଯାଇପାରିଥାନ୍ତ ନା, ତାଙ୍କୁ ଏକୁଟିଆ ଛାଡ଼ି କେମିତି ଚାଲିଗଲ? ସତରେ ମୁଁ ଏବେ ବି ବୁଝିପାରୁନି ଆପଣ କେମିତିକା ବାପା। ଏ ପିଲାର ମା କାହାନ୍ତି? ଆପଣ ତାଙ୍କୁ ଡାକନ୍ତୁ, ମୁଁ ତାଙ୍କ ସହିତ କଥା ହେବି। ତାଙ୍କର ବି ବହୁତ ଭୁଲ ଅଛି।
ଶୁଣନ୍ତୁ, ଟିକେ ରୁହନ୍ତୁ ମ୍ୟାଡ଼ାମ।
ନା, ମୁଁ କ'ଣ ପାଇଁ ରହିବି? ମୁଁ କ'ଣ କିଛି ଭୁଲ କହୁଛି କି? ମତେ ତ ଲାଗୁଛି ଆପଣମାନେ ବାପା ମା ହବାର ଯୋଗ୍ୟ ନୁହଁ।
ବାସ୍, ବହୁତ ହେଇଗଲା, no more. Alia, come baby.
ଭଲ ହେଲା କି ତମେ ପାପାକୁ ଗାଳି ଦେଇଛ, କାହିଁକି ନା ୟା ପୂର୍ବରୁ ତାଙ୍କୁ ଆଉ କେହି ବି ଗାଳି ଦେଇନାହାନ୍ତି। କାହିଁକି ନା ମୋ ପାପା ହେଲେ ଦ ଗ୍ରେଟ୍ ରାଜଦୀପ ରାୟ, ରାଜଦୀପ ରାୟ, ରାଜଦୀପ ରାୟ, ରାଜଦୀପ ରାୟ।
ଚାଲ ମାମା।
ଏଜିଙ୍କ ଟ୍ରିଟମେଣ୍ଟ ପାଇଁ ଯିଏ ପଇସା ଦେଲେ ସେ କିଏ? ତାଙ୍କ ନାଁ କ'ଣ?
ରାଜଦୀପ ରାୟ।
କାହିଁକି ନା ମୋ ପାପା ହେଲେ ଦ ଗ୍ରେଟ୍ ରାଜଦୀପ ରାୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।